ନମସ୍କାର, ମୁଁ ସାଇସଦର ମାମା କହୁଛି। ଆମେ ଏଇ ବ୍ଲଗ୍ ଆଜିଠୁ ଆରମ୍ଭ କଲୁ। ଆଉ ଆମ ପୁତୁରା ତ କହିଲେ ଆମ ଏଇ ବ୍ଲଗ୍ଟା ଆଜିଠୁ ଆରମ୍ଭ ହେଲା ବୋଲି। ଆଉ ଇଏ ଦେଖନ୍ତୁ, ଏଇଟା ହେଉଛି ଆମ ରୁମ୍ଟା। ଏଇଠି ଛୋଟ ଘର, ଆଉ କ'ଣ କରିବୁ, ସେଇଠି ସବୁ ଛୋଟ ରୁମ୍ଟା। ଏଇଟା ଗୋଟେ ଘର। ଇଏ ହେଉଛି ମୋ ବଡ଼ ଯା, ଇଏ ହେଉଛି ମୋ ସଭା ବଡ଼ ଯା, ଯେଉଁ ପୁଅ ମୋର ବ୍ଲଗ୍ ଆରମ୍ଭ କଲେ ତାଙ୍କ ମାମା। ଆଉ ଏଇଟା ହେଉଛି ଆମ ବଡ଼ ଯାଙ୍କ ରୁମ୍। ଆମେ ଗୋଟେ ଜଏଣ୍ଟ ଫ୍ୟାମିଲି ରହୁଛୁ। ଆଉ ଏଇଟା ହେଉଛି ଆମର ଛୋଟିଆ ରୁମ୍। ଆମେ ଉପରେ ବଡ଼ ଯା ରହୁଛୁ ଆଉ ମୁଁ ରହୁଛି, ଆଉ ତଳେ ଆଉ ଦୁଇଟା ଯା ରହୁଛନ୍ତି। ଏଇଟା ଆମ ସାନ ଯା ଘର। ଏଇଠି ଇଏ ମୋ ସାନ ଯା, ମାନେ ଆମ 4 ନମ୍ବର। ଆମେ ଜଏଣ୍ଟ ଫ୍ୟାମିଲି, ଆମେ ଚାରି ଭାଇ, ଭାଇ ଭିତରେ ଇଏ ଆମ ସାନ।
ନମସ୍କାର।
ହଁ, ଏଇ ତ ଘର କାମ କରୁଛୁ। ଆଉ ଏଇ ରୁମ୍ରେ ଖାଇ ପିଇ ସାରିଲୁ ତ ଘର ଦ୍ୱାର ଓଳାଓଳି କରୁଛି। ଆଉ ଇଏ ଆମ ବାପା ଶ୍ୱଶୁର। ନମସ୍କାର କରୁନା, ନମସ୍କାର କର। ହଁ, ହାଇ କହିଦିଅ, ହାଇ କହିଦିଅ, ହାଇ ହାଇ କହୁନ, ହାଇ କହୁନ। ହଁ, ଇଏ ମୋ ଶ୍ୱଶୁର, ଯେଉଁ ବ୍ରେନ୍ ଷ୍ଟ୍ରୋକ୍ରୁ ପାରାଲିସିସ୍ ହେଇଛନ୍ତି। ଏମିତି ଖନେ ଖନେ କଥା କହୁଛନ୍ତି, କାନ୍ଧରେ ପକେଇ ନେବା ଆଣିବା କଲେ ଯିବା ଆସିବା କରୁଛନ୍ତି, ଆଉ କିଛି ମନକୁ ଯିବା ଆସିବା କରିପାରୁନାହାନ୍ତି। ଆଉ ଆମ ଶାଶୁ ହେଇଛନ୍ତି, ଆମ ଯେଉଁ 3 ନମ୍ବର ଯେଉଁ ଭାଇ ଅଛନ୍ତି, ଯେଉଁ ଦିଅର ହେବେ, ତାଙ୍କ ପୁଅଙ୍କର ଆଡ଼ମିସନ୍ ହେଉଛି ତ ସେ ସ୍କୁଲ ଠିକି ଯାଇଛନ୍ତି ଆଡ଼ମିସନ୍ କରିବାକୁ, ଆଉ ନାହାନ୍ତି। ଆଉ ଏଇଟା ଆମ ଘର, ଏଇଟା ତାଙ୍କ ରୁମ୍। ଆମ ଟିକି ଟୋକା ଶୋଇଛି, ଉଠିଲେ ଆପଣ ସାଙ୍ଗେ ତାଙ୍କୁ ଭେଟ କରିବି। ଆଉ ଏଇ ଆମର ଚାଉଳ, ଏ ରୁମ୍ରେ ସିଡ଼ି ଘରେ ଆମେ ଚାଉଳ ଫାଉଳ ରଖିଦେଇଛୁ। ଆଉ ଆମର ଏପଟେ ଧାନ ରହୁଥିଲା, ବାପା ଭଲ ଥିଲାବେଳେ ଧାନ ଫାନ ଅମଳ କରୁଥିଲେ। ଆଉ ଏ ସେଥିରେ ଆଉ ଏ ଭାଇ ଚାରିଟା କାମ ଧନ୍ଦା କରୁଛନ୍ତି, ଆଉ ଯାଇପାରୁନାହାନ୍ତି ବେଶୀ ବିଲବାଡ଼ି, ବେଶୀ କାମ ବିଲବାଡ଼ି କାମ ହେଉନି। ଏଇଟା ଆମ ଶାଶୁ ଶ୍ୱଶୁରଙ୍କ ରୁମ୍। ଆଉ ଏଇଠି ରୋଷେଇବାସ ଏମିତି କରୁଛୁ, ଆଉ କ'ଣ। ଆଉ ଆମ ଏଇଠି ଯେଉଁ ପୁଅ ଏଇନା ବ୍ଲଗ୍ କରିଥିଲେ, ଏଇନା ତାକୁ ଏଇନା ଦେଖିବେ। ସିଏ ଏଇନା ଗାଧେଇକି ଆସିଲେ, ଆଉ ସିଏ ହିଁ ବ୍ଲଗ୍ କରୁଛନ୍ତି ଆମର। ସିଏ ତାଙ୍କ ଏଇନା ଦଶମ ପରୀକ୍ଷା ସରିଲା, ଏଇନା ଅଛନ୍ତି ହେଲେ ଘରେ ବ୍ଲଗ୍ କରିଦେଉଛନ୍ତି। ତାର ପାଠ ପଢ଼ିଲେ ସିଏ ଆଉ ଘରେ ରହିବେନି। ଏଇଠି ଆମ ପୁଅ।
ନମସ୍କାର ସାଙ୍ଗମାନେ, ଚିହ୍ନି ପାରିଲେ ନା ଚିହ୍ନି ପାରିଲେନି? ମୋତେ ଭୁଲିଗଲେ?
ହଁ, ଆଉ ତାଙ୍କ ବିଷୟରେ ସେ କିଛି କହିବେ। ଏବେ ତ ଦଶମ ପରୀକ୍ଷା ଦେଇଛନ୍ତି, ଆଉ ରେଜଲ୍ଟ ବାହାରିଲେ ଯାଇକି କ'ଣ ନେବେ, ସାଇନ୍ସ ନେବେ ନା ଆର୍ଟ୍ସ ନେବେ, କମର୍ସ ନେବେ, ସେ କଥା ତାଙ୍କ ଉପରେ ଡିପେଣ୍ଡ କରେ।
ବାହାରିଲେ ଦେଖିବା।
ହଁ।
ଆଉ ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିବେ, ଲାଇକ୍ କରିବେ ଆଉ କମେଣ୍ଟ କରିବେ। ଯଦି କିଛି ବି କମି ରହିଯାଏ ଆମ ଭିଡ଼ିଓରେ, ତାହେଲେ କମେଣ୍ଟ କରିକି ଜଣାଇବେ, ଆମେ ସେଇ କମିଟାକୁ ପୂରଣ କରିବୁ। କ'ଣ କ'ଣ ଦରକାର, ଆଗକୁ କ'ଣ କ'ଣ କଲେ ଆଉ ଚ୍ୟାନେଲଟା ଭଲ ଚାଲିବ, କିମ୍ବା ଆଗକୁ କ'ଣ କଲେ ଆମ ଚ୍ୟାନେଲଟା ଆହୁରି ଉନ୍ନତି କରିପାରିବ, ଦୟାକରି ଆପଣମାନେ ସବୁ କହିବେ ଆମକୁ। ଆଉ ସେତିକି କହିବି।
ଆଉ ଆମ ପୁଅକୁ ଆଶୀର୍ବାଦ କର, କେମିତି ଭଲରେ ଭଲରେ ମାନେ ଦଶମରେ ଭଲ ନମ୍ବର କରିକି ଆଉ କଲେଜ ପାଠ ପଢ଼ିକି ବଡ଼ ମଣିଷ ହୁଅନ୍ତୁ। ଆଉ
ଯେମିତିକି ତ ଆପଣମାନେ ଜାଣୁଛନ୍ତି, ଖରା ବହୁତ ଜୋରିଆ ଆଉ ମେଳଣ ଟାଇମ୍ ବର୍ତ୍ତମାନ ଚାଲିଛି। ଆଉ ମେଳଣ ଟାଇମ୍ ଚାଲିଛି, ଅଧା ମେଳଣ ତ ସରିଗଲାଣି, ସବୁ ବଡ଼ ବଡ଼ ଜାଗା ମେଳଣ, ଆମ ଗାଁ ମେଳଣଟା ବାକି ଅଛି। ଆପଣମାନେ ଆମ ଚ୍ୟାନେଲଟାକୁ ଲାଇକ୍ କରିବେ। ମୁଁ ଆପଣମାନଙ୍କୁ ଆର ସପ୍ତାହରେ ସୋମବାରଠୁ ଆରମ୍ଭ କରି ସବୁ ଲାଇଭ୍ ଦେଖେଇବି, ଆମ ଗାଁ ମେଳନ କିଭଳି ହେଉଛି। ଆଉ ବହୁତ ଜୋରସୋରରେ ହେଉଛି ଆମ ମେଳନ ଏ ବର୍ଷ। ଆପଣମାନେ ଆର ସପ୍ତାହରେ ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ଆପଣ ଲାଇକ୍ କରିବେ ଆଉ କହିବେ କ'ଣ କମି ରହିଲା, ଆମେ ସେ କମିଟା ପୂରଣ କରିବୁ। ନମସ୍କାର।